ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ ଦେଢ଼ ବର୍ଷର ଛୁଆ ସହିତ କେମିତି ଟାଇମ୍ ମ୍ୟାନେଜ୍ କରେ କାମରେ, ସେଥିରେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁକି। ଆଜି ଗୋଟେ ଭ୍ଲଗ୍ କରୁଛି ମୁଁ। ଛୋଟ ପିଲାଙ୍କୁ ବାହାରକୁ ନେବାକୁ ହେଲେ, ମୋ ପୁଅ ହଉ, ମୋ ପୁଅକୁ ତ 2 ଇୟର୍ ପ୍ଲସ୍, 2+ ହେଲା, ତ ବାହାରକୁ ନେବାକୁ ହେଲେ କ'ଣ କ'ଣ ନେବାକୁ ପଡ଼େ। ତ ମୁଁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଧବଳେଶ୍ୱର ଯାଇଥିଲି। ତ ଧବଳେଶ୍ୱର ଯାଇଥିଲି ଯେଉଁ ଆମେ ଯାଇଥିଲୁ ପାଖାପାଖି 11ଟା ପାଖାପାଖି ଟାଇମ୍ରେ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ସେ ଖାଇ ଦେଇଥିଲା। ତାପରେ ସେକେଣ୍ଡ ଟାଇମ୍ ଗାଧୋଇ ସାରିଲା ପରେ ଯେଉଁଟା ଖାଏ ସେ ଯାହା, ସେଇଟା ଖାଇସାରିଥିଲା। ତାପରେ ଯେଉଁ ଲଞ୍ଚରେ ଆମର ତ ସେଠି ଠାକୁରଙ୍କ ପାଖରେ ପ୍ରସାଦ ଖାଇବାର ପ୍ଲାନିଂ ଥିଲା। ସେଥିପାଇଁକି ଆମେ ଘରେ ରୋଷେଇ ମାନେ କିଛି କରିନଥିଲି ମୋ ପାଇଁକି ଖାଇବା ପାଇଁକି। ତ ସେଥିପାଇଁକି ତା ପାଇଁକି ମୁଁ ସିଏ ଲଞ୍ଚରେ ଭାତ ଡାଲି ହିଁ ଖାଏ। ଭାତ ଡାଲି ହଉ, ଭାତ ଡାଲମା ହଉ, ଭାତ ତରକାରୀ ହଉ, ଯାହା ମାନେ ମୁଁ ଆମ ଘରେ ଯାହା ସିମ୍ପଲ୍ ଖାଇବା ହୁଏ ଆମେ ଖାଉ, ସିଏ ତା ସେୟା ହିଁ ଖାଏ। ତ ସେଥିପାଇଁକି ସେଠିକି ନେଇକି ଗଲେ ତାକୁ କ'ଣ, ମୁଁ ଏଠି ତାକୁ ଭାତଟା ପୁରା ନରମ କରିକି କରେ, ତ ଭଲସେ ଚକଟେ, ତା ଦେହରେ ଡାଲମା ହଉ, ଡାଲି ହଉ, ସାଇଡ଼୍ରେ ଭଜା ତରକାରୀ ଯାହା ହଉ ସେ ଖାଏ। ତ ସେଠି ମୋତେ ସମୟ ମିଳିବନି ଚକଟା ଚକଟି କରିବା ପାଇଁକି। ସେଥିପାଇଁକି ମୁଁ ଭାତ ସେଦିନ ତା ପାଇଁ ନେଇନଥିଲି କି ତା'ର ଖାଇବା ବାହାରେ ଭାତ ମୋତେ ଦେବାକୁ ପସନ୍ଦ ନୁହଁ। ମୁଁ ସେଥିପାଇଁ ଦେଲିନି, କାରଣ ଠାକୁରଙ୍କ ପାଖରେ ଅବଶ୍ୟ ଭଲ, କିନ୍ତୁ ହେଲେ ବି କେଉଁଠି ଡାଲମା ରାଗ ହେଇଯାଇଥିବ କି କ'ଣ, ଛୋଟ ପିଲା ଖାଇବନି, ତାର ତ ଲଙ୍କା ମୁଁ ପକାଏ ନା। ସେଥିପାଇଁକି ମୁଁ ସବୁଠୁ ବେଷ୍ଟ ତା ପାଇଁ ସିଝା କରିଦେଇଥିଲି। ସିଝାରେ ସବୁ ଭେଜିଟେବଲ୍ସ ପକାଇ ଦେଇଥିଲି, ଡାଲି ପକାଇ ଦେଇଥିଲି, ପକାଇ ଦେଇ ଭଲସେ ଗୋଟେ ଛୁଙ୍କ ଦେଇକି କରିଦେଇଥିଲି। ତାକୁ ମୁଁ ପୁରା ପ୍ୟୁରି କରିଦେଇଥିଲି, ପୁରା ପାଲିସ୍ ପୁରା ତା'ର ଚଲାରେ। ଆଉ କରିକିନା ମୁଁ ତାକୁ ଆଉ ସେଠି ଆଉ ଚକଟିକି ଖୋଇବାକୁ ମୋତେ ସମୟ ହେବନି ନା, କାରଣ ଆମେ ବି ଏଠି ଠାକୁରଙ୍କ ଦର୍ଶନ କରିବୁ, ତାପରେ ଆମେ ଖିଆପିଆ କରିବୁ, ଟିକେ କ'ଣ ଆମେ ବୁଲାବୁଲି କରିବୁ, ଆଉ ସେଠି ଆଉ ଏତେ କାମ କରିହେବନି। ସେଥିପାଇଁକି ମୋର ତା ଖାଇବାଟା ଆଗ ପୁରେଇ ଯାଇଥିଲି। ଯେହେତୁ ମୁଁ ଆମର ପ୍ଲାନିଂ ଥିଲା ଆମେ ଲଞ୍ଚ ସାରିକି ଆମେ ପଳେଇ ଆସିବୁ, ସେଥିପାଇଁକି ଆମେ କ'ଣ କରିଥିଲୁ ନା, ମୁଁ କେବଳ ତା'ର ଖରାବେଳ ଖାଇବାଟା ହିଁ ସାଙ୍ଗରେ ନେଇଯାଇଥିଲି। ତ ନେଇଯାଇଥିଲି। ଆଉ ତା'ର ମେନ୍ ଥିଲା ପାଣି ବଟଲ୍। ପାଣି ବଟଲ୍ଟା ମୁଁ ପୁରେଇ ଦେଇଥିଲି ସିଝା ପାଣି। ସେ ସିଝା ପାଣି ପିଏ, ବାହାରେ ଥଣ୍ଡା ପାଣି ପିଏ ନା। ଆଉ ଥଣ୍ଡା ପାଣି ମୁଁ ଏମିତିରେ ବି ତାକୁ ଦିଏ ନା। କେଉଁଠିକାର ସିଝା ପାଣି ହେଲେ ମୋତେ ପସନ୍ଦ ନୁହଁ, ସାଙ୍ଗେ ସାଙ୍ଗେ ମୁଁ ଦିଏ ନା। ସେଥିପାଇଁ ଗୋଟେ ପାଣି ବଟଲ୍ ଆଉ ତା ଖାଇବା ମୁଁ ଟିଫିନରେ ପ୍ୟାକ୍ କରିକି ନେଇଯାଇଥିଲି। ଆଉ ତା ସହିତ ନେଇଥିଲି ତାର ସେ ଗୋଟେ ହଗିସ୍ ବି ନେଇଯାଇଥିଲା। ଆଉ ତା ସହିତ 2ଟା ଏକ୍ସଟ୍ରା ହଗିସ୍ ନେଇଥିଲି, କାରଣ ହଗିସ୍ କେତେବେଳେ ଲାଟ୍ରିନ୍ କରିବ କି କ'ଣ କରିବ କି ହଗିସ୍ ଫୁଲ୍ ହେଇଗଲା ତ ଚେଞ୍ଜ କରିବାକୁ ପଡ଼ିବ। ତ ହଗିସ୍ 2ଟା ଏକ୍ସଟ୍ରା ନେଇଥିଲି। ଯେହେତୁ ଆମେ 2ଟା 3ଟା ଯାକେ ରହିବୁ, 2ଟା 3ଟା ଯାକେ ରହିବୁ, ତ 2ଟା ହଗିସ୍ ମୁଁ ନେଇଥିଲି। ଆଉ ତା ସହିତ ତାର ୱାଇପ୍ସ ନେଇଥିଲି, ଆଉ ଗୋଟେ ଡ୍ରେସ୍ ତ ପିନ୍ଧିକି ଯାଇଥିଲା, ଆଉ 3 ହଳ କି 4 ହଳ ଡ୍ରେସ୍ ମୁଁ ନେଇଥିଲି, କାରଣ ସେମିତି କହିହେବନି, ବର୍ଷା ପାଗ, କେତେବେଳେ ବୁଲାବୁଲି କଲାବେଳକୁ ଡ୍ରେସ୍ ଓଦା ହେଇଯିବ କି ଧର ପ୍ୟାଣ୍ଟ ଫ୍ୟାଣ୍ଟ ଅସନା ହେଇଗଲା, ଧର ହଗିସ୍ ଲିକ୍ କଲା, ତ ଦରକାର ହେବ। ତ ଏତିକି ମୁଁ ମେନ୍ ଜିନିଷ ନେଇଥିଲି। ତ ମୁଁ ଯୁଆଡ଼େ ଯାଏ ତ ଛୁଆ ପାଇଁକି ଏତିକି ଜିନିଷ ପ୍ୟାକ୍ କରିନିଏ। ଆଉ ଯଦି ଯେଉଁମାନେ ଆପଣମାନେ ଯାଉଛନ୍ତି ସକାଳୁ ପୁରା ସନ୍ଧ୍ୟା ଯାକେ, ତ ସେମିତିରେ ତ ଆଉ ସନ୍ଧ୍ୟାବେଳ ଯାକେ ଆଉ କ'ଣ, ସନ୍ଧ୍ୟାବେଳେ କିଛି ମାନେ କ'ଣ କହିଲେ, ଧର ରାତିରେ ମୋ ପୁଅ ରୁଟି ଖାଉଛି, ତ ରୁଟି ତ ଆମେ ନେଇକି କରିକି ସକାଳୁ ନେଇ ଯାଇପାରିବାନି ନା। ତ ଆମେ ସେଥିପାଇଁକି ଏମିତି ଛତୁଆ ହେଲା, ହୋମମେଡ଼୍ ଛତୁଆ, ସେଇଟା ସବୁଠୁ ବେଷ୍ଟ। ଖରାବେଳ ଖାଇବାଟା ନେଇଗଲେ ରେଡ଼ି କରିକିନା, ତାପରେ ଇଭିନିଂରେ ଖାଇବା ପାଇଁକି ଆମର ସବୁଠୁ ବେଷ୍ଟ ହେଉଛି ଛତୁଆ। ଛତୁଆ ନେଇଗଲେ ବାସ୍ ହେଇଗଲା। ନହେଲେ କିଛି ସିମ୍ପଲ୍ କ୍ଷୀରି ଯେଉଁ ବନଉଛନ୍ତି ଯାହା, ସେ କ୍ଷୀରି ବି ବନେଇକି ନେଇଗଲେ ତ ବନେଇକି ନେଇଯିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଛୋଟ ଛୁଆଙ୍କୁ ନେଇ ବାହାରକୁ ଯାଉଛନ୍ତି, ମୋ ଭଳିଆ ଏମିତି ଜିନିଷ ପ୍ୟାକ୍ କରି ନିଅନ୍ତୁ। ଭାବୁଛି କିଛି ଅସୁବିଧା ହେବନି ଛୁଆଙ୍କର, ଛୁଆ ଖାଇପାରିବେ ଆରାମସେ ଭଲସେ, ଆପଣମାନେ ଭଲସେ ବୁଲିପାରିବେ, ଏନ୍ଜୟ କରିପାରିବେ। ତ ମୁଁ ଏତିକି ଜିନିଷ ନେଇକିନା ମୋର ଯାଇଥିଲି ବୁଲିବା ପାଇଁକି। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ରେ ଫଲୋ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।